ଦେଖନ୍ତୁ, ଲକଡାଉନର ଯେଉଁ ତାରିଖ ଦେଇଥିଲେ ତାହା ଆଜିଠୁ ଆରମ୍ଭ ହେଉଛି ଏବଂ ଲକଡାଉନ ଯେତେବେଳେ ଷ୍ଟାର୍ଟ ହେବ ଦିନ 12ଟା ପରେ ପରେ, କିନ୍ତୁ ଯେହେତୁ ଆଜି ବୁଧବାର ରହିଛି, ଲକଡାଉନର ଯେଉଁ ଘୋଷଣା ରହିଥିଲା ସେ ଘୋଷଣାର ପ୍ରଭାବ ନିଶ୍ଚିତ ଭାବେ ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆମେ ରହିଛୁ ବ୍ରହ୍ମପୁରର ଯେଉଁ ସବୁଠୁ ବଡ଼ ମାଛ ବଜାର ରହିଛି କମାପଲ୍ଲୀ ଛକରେ ରହିଛୁ। ଏଇ ଯେଉଁ ଆଜି ବୁଧବାର ରହିଛି, ମାଛ ବଜାର ନିଶ୍ଚିତ ଭାବେ ଏହି ସମୟରେ ବହୁ ଭିଡ଼ ଜମିଥାନ୍ତା, କିନ୍ତୁ ଏଇ ଯେଉଁ ଲକଡାଉନର ପ୍ରଭାବ ଏଇ ମାଛ ବଜାରରୁ ହିଁ ଆମେ ଦେଖୁଛୁ। କ୍ୟାମେରା ଫିନୋଜୁ କହିବି ସେ ମାଛ ବଜାର ଚିତ୍ର ଦେଖେଇବେ, କାରଣ ଏଇ ଯେଉଁ ମାଛ ବଜାର ରହିଛି ଇଏ ବର୍ତ୍ତମାନ ବହୁ ଭିଡ଼ ଜମିଥାନ୍ତା, କିନ୍ତୁ ଏଠି ଏ ଯେଉଁ ଭିଡ଼ ନିଶ୍ଚିତ ଭାବେ ବୟାନ କରୁଛି ଯେ ଲକଡାଉନକୁ ଲୋକମାନେ ଠିକ୍ଠାକ୍ ଭାବେ ମାନୁଛନ୍ତି। କାରଣ ଆପଣ ଜାଣିଥିବେ ଯେଭଳି ଭାବେ ବର୍ତ୍ତମାନ ସ୍ଥିତି ବହୁତ ସଙ୍ଗୀନ ଆଡ଼କୁ ଗତି କଲାଣି, ଏଇଭଳି କ୍ଷେତ୍ରରେ ଲକଡାଉନ ହିଁ ଏକମାତ୍ର ପନ୍ଥା ଯେ ଏଇ ଯେଉଁ ସଂକ୍ରମଣକୁ ରୋକିବା ପାଇଁ। ଆଉ ଗୋଟେ କଥା ହେଲା, ଯେଉଁ ଗାଡ଼ି ଆଣିବା ପାଇଁ ମନା କରାଯାଇଛି, କୌଣସି ଯାନବାହନରେ ଚଳାଚଳକୁ ସିଧାସଳଖ ମନା କରାଯାଇଛି, ଏହାକୁ ମଧ୍ୟ ଲୋକ ମାନୁଛନ୍ତି। ଆମେ ବହୁ ଲୋକଙ୍କୁ ଦେଖିଛୁ ଯେଉଁମାନେ ଆଜି ସକାଳୁ ସକାଳୁ ହାତରେ ବ୍ୟାଗ୍ ଖଣ୍ଡିଏ ଧରିକି ସେମାନେ ଆସୁଥିଲେ ମାର୍କେଟକୁ ଏବଂ ଯାଉଥିଲେ, ଯାହାକି ଗତକାଲିର ମଧ୍ୟ ଆମେ ଦେଖିଥିଲୁ ଯେଉଁ ଯେମିତି ଲକଡାଉନର ଘୋଷଣା ହେଇଛି ତା ପରେ ପରେ ବଜାରରେ ଆଳୁ ଉଭାନ ହେଇଯାଇଥିଲା। କିନ୍ତୁ ଆମେ ମଧ୍ୟ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଥିଲୁ ଏବଂ ଯେଉଁ ଆଳୁ ବ୍ୟବସାୟୀମାନେ ରହିଥିଲେ ସେମାନଙ୍କ ସହିତ ଆଲୋଚନା କରିଥିଲୁ ଯେ ପଶ୍ଚିମବଙ୍ଗର କିଛି ସମସ୍ୟା ଯୋଗୁଁ ଆଳୁ ଆସିପାରିନଥିଲା, ଆଜି ଆଳୁ ଆସିବେ, ଲୋକମାନେ ଏଥିପାଇଁ ଆତଙ୍କିତ ନ ହେବା ପାଇଁ ମଧ୍ୟ ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଇଛି। ଏବଂ ଯେଉଁଭଳି ଭାବେ ଲକଡାଉନକୁ ସମର୍ଥନ ଜଣାଇଛନ୍ତି ଲୋକମାନେ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସବୁ ଲୋକ ବି ଜାଣିସାରିଲେଣି ଯେ ଯେଭଳି ଭାବେ ସ୍ଥିତି ଭୟଙ୍କର ହେଉଛି, ଏପର୍ଯ୍ୟନ୍ତ କେହି କାହାର ଜୀବନ ଯାଉଛି, କେତେବେଳେ ଯାଉଛି, କେହି ବି ଏହାର କହିପାରୁନାହାନ୍ତି। ଏଥିପାଇଁ ଲକଡାଉନ ନିଶ୍ଚିତ ଭାବେ ଲୋକ ମାନୁଛନ୍ତି ଏବଂ ଆଉ କିଛି ସମୟ ପରେ ଯେଉଁଭଳି ଭାବେ 12ଟା ପରେ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯିବ, ତାପରେ ମଧ୍ୟ ଆମେ ଚିତ୍ର ଦେଖାଇବା ବ୍ରହ୍ମପୁର ସହରର, କାରଣ ଏହି ସହର ଜିଲ୍ଲାର ଲୋକମାନଙ୍କର କଡ଼ାକଡ଼ି ଭାବେ କରାଯାଇଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସ୍ନିଗ୍ଧା, ଯେଭଳି ଭାବେ ବର୍ତ୍ତମାନ ନୂଆ ଷ୍ଟ୍ରେନ୍ ଗୋଟେ ଦେଖିବାକୁ ମିଳିଛି ଆନ୍ଧ୍ରପ୍ରଦେଶର ଏବଂ ତେଲେଙ୍ଗାନାର, ଏହାକୁ ନେଇକି ମଧ୍ୟ ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଚିନ୍ତା ବଢ଼ିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଗଞ୍ଜାମ ଜିଲ୍ଲାର ଯେଉଁ ଗିରିଶୋଲା ଚେକଗେଟ୍ ରହିଛି, ଯେଉଁ ଗିରିଶୋଲା ସୀମାନ୍ତ ରହିଛି, ତାହାକୁ ମଧ୍ୟ କଡ଼ାକଡ଼ି ଭାବେ ଚେକିଂ କରିବା ପାଇଁ ନିର୍ଦ୍ଦେଶ ମିଳିଛି ଏବଂ ଯେଉଁମାନେ ଆନ୍ଧ୍ର ତେଲେଙ୍ଗାନାରୁ ଆସୁଛନ୍ତି ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବା।